Hello friends, welcome back to Adarsh Classes. Friends, ଆଜି ଆମେ ଦେଖିବା କି ଫର୍ମେଟିଭ୍ ଆସେସମେଣ୍ଟ 4 ଓଡ଼ିଆର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କେମିତି ଲେଖା ହେବ। ବୁଝା ପଡ଼ିଲା? ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ ଦେଖିବା, ତାପରେ ଆମେ ଆନ୍ସର୍ ଦେଖିବା। ବୁଝା ପଡ଼ିଲା? ତ ପ୍ରଥମେ ଯିବା ଆମେ ପୋର୍ଟଫୋଲିଓ। ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ କହିଛି, ନଦୀ ନିର୍ଝର ସବୁଜ ପ୍ରାନ୍ତର ବୃକ୍ଷଲତା ଭରା ଓ ତା ଉପରେ ଅନନ୍ତ ଆକାଶ ଆଚ୍ଛାଦିତ ମାଟି ମାଆର ଏକ ସୁନ୍ଦର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ନଦୀ ଥିବ, ବୁଝା ପଡ଼ିଲା? ସବୁଜ ପ୍ରାନ୍ତର, ଚାରିଆଡ଼େ କ'ଣ ସବୁଜ ଥିବ, ପାହାଡ଼ ଥିବ, ବୃକ୍ଷଲତା ଥିବ, ତା ଉପରେ ଗୋଟେ ଅନନ୍ତ ଆକାଶ ଆଚ୍ଛାଦିତ ହେଇଥିବ ର ଗୋଟେ ଚିତ୍ରଟେ ଅଙ୍କନ କରି ତାକୁ ରଙ୍ଗ ଦିଅ କହିଛି। ତେବେ ଚିତ୍ର କେମିତି ଅଙ୍କନ କରିବା ଦେଖ। ତ ଦେଖନ୍ତୁ, ଚିତ୍ର କିଛି ଏଇ ପ୍ରକାର ତୁମମାନେ ଅଙ୍କନ କରିପାରିବ। ବୁଝା ପଡ଼ିଲା? ପାହାଡ଼ ଥିବ, ଉପରେ ଆକାଶ ଥିବ, ବାଦଲ ଯାକ କେମିତି ଭାସୁଥିବ, ବୁଝା ପଡ଼ିଲା? ଗଛ ଯାକ ଥିବ ଆଉ ସାଇଡ଼ରେ ଗୋଟିଏ ଝରଣାଟେ ଏମିତି ଯାଇଥିବ। ତୁମେ ନିଜେ ଅଙ୍କନ କରିଦେବ। ବୁଝା ପଡ଼ିଲା? ଏଇ ପ୍ରକାର ଅଙ୍କନ କରି ତାକୁ ରଙ୍ଗ ଦେବ। ହେଲା, ଇଏ ହେଉଛି ପୋର୍ଟଫୋଲିଓର ପ୍ରଥମ କୋଶ୍ଚିନ୍ର ଆନ୍ସର୍। ବୁଝା ପଡ଼ିଲା? ଏହି ପ୍ରକାର ତୁମେ ପାହାଡ଼ କରିବ, ପାହାଡ଼ କଲା ପରେ ତା ସାଇଡ଼ରେ ଗଛ କରିବ, ଗଛ ଉପରେ ଆକାଶ ଥିବ, ଆକାଶ ଭିତରେ ଗୋଟେ ବାଦଲ ଯାକ ଭାସୁଥିବ ଆଉ ପାହାଡ଼ରେ ଗୋଟିଏ ନଦୀ କିମ୍ବା ଝରଣାଟେ ଏମିତି ବାହାରିଥିବ ଆଉ କିଛି ପକ୍ଷୀ ମଧ୍ୟ ଏମିତି ଉଡ଼ୁଥିବେ କରିବ। ବୁଝା ପଡ଼ିଲା? ତ ତାପରେ ଯିବା ଆମେ ତା ଅର୍ କୋଶ୍ଚିନ୍। ତା ଅରେ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ତା ଅରେ କୋଶ୍ଚିନ୍ ଦେଇଛି, ରାଧାନାଥ ଯୁଗୀୟ ସାହିତ୍ୟ ସମ୍ପର୍କରେ 10ଟି ବାକ୍ୟରେ ଏକ ପ୍ରବନ୍ଧ ଲେଖ। ରାଧାନାଥ ଯୁଗର ସାହିତ୍ୟ ସମ୍ପର୍କରେ 10ଟି ବାକ୍ୟରେ ଗୋଟିଏ ପ୍ରବନ୍ଧ ଲେଖିବ। ରାଧାନାଥ ଯୁଗରେ କେଉଁ କେଉଁ କବି ଥିଲେ ଆଉ ସେମାନେ କ'ଣ କ'ଣ ଲେଖିଥିଲେ, ବୁଝା ପଡ଼ିଲା? ସେଇ ବିଷୟରେ ତୁମେ 10ଟି ବାକ୍ୟ ଲେଖିବ। ଏଇଟା ତୁମର ଓଡ଼ିଆ ସାହିତ୍ୟ କଥା ପ୍ରବନ୍ଧରୁ ତୁମମାନେ ଏହାକୁ ପାଇଯିବ। ବୁଝା ପଡ଼ିଲା? ଓଡ଼ିଆ ସାହିତ୍ୟ କଥା ପ୍ରବନ୍ଧରେ ରାଧାନାଥ ଯୁଗୀୟ ସାହିତ୍ୟ ସମ୍ପର୍କରେ 10ଟି ବାକ୍ୟ ପାଇଯିବ। ସେଇଠି ଦେଖି ତୁମମାନେ 10ଟି ବାକ୍ୟ ଲେଖିପାରିବ କିମ୍ବା ତୁମ ଏଇ ପ୍ରଥମ କୋଶ୍ଚିନ୍ଟିକୁ ମଧ୍ୟ କରିପାରିବ, ଚିତ୍ରଟି କରିପାରିବ। ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ କହିଛି, ସତ୍ୟବାଦୀ ପର୍ବର ପ୍ରସିଦ୍ଧ ଶିକ୍ଷକମାନଙ୍କ ନାମ ବିଷୟରୁ ସଂଗ୍ରହ କରିକି ଏକ ତାଲିକା ରଚନା କର। ସତ୍ୟବାଦୀ ପର୍ବର ଶିକ୍ଷକ କିଏ କିଏ ଥିଲେ ଦେଖନ୍ତୁ, କିଏ କିଏ ଥିଲେ ଦେଖନ୍ତୁ। ଏମାନେ ହେଉଛନ୍ତି ସତ୍ୟବାଦୀ ପର୍ବର ଶିକ୍ଷକ ଯାକ: ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ବାସୁଦେବ ମହାପାତ୍ର। ଏମାନେ କ'ଣ ଯେ ସତ୍ୟବାଦୀ ଯୁଗର ଶିକ୍ଷକ ଯାକ। ଏମାନଙ୍କ ନାଁ ତୁମେ ଲେଖିଦେବ। ବୁଝା ପଡ଼ିଲା? ତାପରେ ଯିବା ତା ଅର୍ କୋଶ୍ଚିନ୍। ତା ଅର୍ କୋଶ୍ଚିନ୍ କ'ଣ ଦେଇଛି? ଗ୍ରାମ ମୁଣ୍ଡରେ ଥିବା ଏକ ବରଗଛର ଚିତ୍ର ଅଙ୍କନ କରିକି ରଙ୍ଗ ଦିଅ। ଗାଁ ମୁଣ୍ଡରେ ଥିବା ବରଗଛର ଚିତ୍ର ଅଙ୍କନ କରିକି ତାକୁ ରଙ୍ଗ ଦିଅ କହିଛି। ତେବେ ଦେଖନ୍ତୁ ଆନ୍ସର୍ଟା କେମିତି ଦେବ, କେମିତି ଅଙ୍କନ କରିବ ଦେଖନ୍ତୁ। ଦେଖନ୍ତୁ, କିଛି ଏହି ପ୍ରକାର ତୁମେ ଚିତ୍ରଟି ଅଙ୍କନ କରିବ। ଗୋଟେ ବରଗଛ ଅଙ୍କନ କରିକି ତାକୁ ରଙ୍ଗ ଦେଇଦିଅ। ବୁଝା ପଡ଼ିଲା? କି ରଙ୍ଗ ଦେବ ନା ବରଗଛ ରଙ୍ଗ କେଉଁଟା? ସବୁଜ କଲର। ବୁଝା ପଡ଼ିଲା? ସବୁଜ କଲର ଅଙ୍କନ କରିଦେବ। ବୁଝା ପଡ଼ିଲା? ଏହି ପ୍ରକାର ଗୋଟେ ବରଗଛ ଚିତ୍ର ଅଙ୍କନ କରିକି ତାକୁ ରଙ୍ଗ ଦେଇଦେବ। ତ ଦେଖନ୍ତୁ, 2 ନମ୍ବର କୋଶ୍ଚିନ୍ରେ ହୁଏତ ଏଇ କୋଶ୍ଚିନ୍ ଲେଖିପାରିବ, ନହେଲେ ତା ଅରେ ଥିବା ଏଇ କୋଶ୍ଚିନ୍ଟିକୁ ଚିତ୍ର ଗୋଟେ ଅଙ୍କନ କରିପାରିବ। ବୁଝା ପଡ଼ିଲା? ଏଇ ଦୁଇଟା ମଧ୍ୟରୁ କେଉଁଟା ତୁମକୁ ସହଜ ଲାଗିବ ସେଇଟା ତୁମେ ଅଙ୍କନ କରିପାରିବ। ବୁଝା ପଡ଼ିଲା? ସତ୍ୟବାଦୀ ପର୍ବର ପ୍ରସିଦ୍ଧ ଶିକ୍ଷକମାନଙ୍କ ନାମ ବିଷୟରେ ସଂଗ୍ରହ କରିକି ଏକ କବିତା ରଚନା କର କିମ୍ବା ଗାଁ ମୁଣ୍ଡରେ ଥିବା ଏକ ବରଗଛର ଚିତ୍ର ଅଙ୍କନ କରିକି ରଙ୍ଗ ଦିଅ। ବୁଝା ପଡ଼ିଲା? ସେ କବିମାନଙ୍କ ନାଁ, ଶିକ୍ଷକମାନଙ୍କ ନାଁ ସଂଗ୍ରହ କରିକି ତାଙ୍କ ବିଷୟରେ ଗୋଟିଏ କବିତା ରଚନା କରିପାରିବ କିମ୍ବା ଗାଁ ମୁଣ୍ଡରେ ଥିବା ଏକ ବରଗଛ ଚିତ୍ର ଅଙ୍କନ କରିକି ତାକୁ ରଙ୍ଗ ମଧ୍ୟ ଦେଇପାରିବ। ଏଇ ଦୁଇଟା ମଧ୍ୟରେ ଯେଉଁଟା ତୁମକୁ ସହଜ ଲାଗିବ ସେଇଟା ତୁମେ କରିବ। ବୁଝା ପଡ଼ିଲା? ତାପରେ ଯିବା ଆମେ ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟର ପ୍ରଥମ କୋଶ୍ଚିନ୍ କହିଛି, ମାଟି ମାଆର ବିକଳ୍ପ ନାହିଁ, ଏହି ସମ୍ପର୍କରେ ଏକ ବକ୍ତୃତା ପ୍ରତିଯୋଗିତା କରାଯିବ। ମାଟି ମାଆର ବିକଳ୍ପ ନାହିଁ, ମାଟି ମା, ବୁଝା ପଡ଼ିଲା?
ମାଟି ମାଆର ବିକଳ୍ପ ମାଟି ମାଆଙ୍କ ପରି କିଏ ନାହାନ୍ତି, କାହିଁକି? ସେଇ ବିଷୟରେ ଗୋଟେ ପ୍ରତିଯୋଗିତା କରିବ। ବୁଝା ପଡ଼ିଲା? ମାଟି ବିନା ଆମେ କ'ଣ ବଞ୍ଚିପାରିବା ନାହିଁ। ଯଦି ମାଟି ନଥାନ୍ତା ତେବେ ଗଛ ଲତା ନଥାନ୍ତେ, ନା ନାଇଁ, ମଣିଷ ନଥାନ୍ତା, ପକ୍ଷୀ ପଶୁ ଯାହା ବି କିଛି ହେଲେ କ'ଣ ନଥାନ୍ତା। ଆମେ କ'ଣ ଯେ ଡାଇରେକ୍ଟଲି ଆମେ ଡିପେଣ୍ଡ କରୁଛେ କାହା ଉପରେ? ମାଟି ଉପରେ, ନା ନାଇଁ? ଆମେ କ'ଣ ସିଧାସଳଖ କାହା ଉପରେ ଆମେ ଡିପେଣ୍ଡ କରୁଛେ? ମାଟି ଉପରେ ଆମେ ଡିପେଣ୍ଡ କରୁଛେ। ସେଥିପାଇଁ ମାଟି ମାଆର ବିକଳ୍ପ ନାହିଁ। ଏହି ସମ୍ପର୍କରେ ଗୋଟିଏ ପ୍ରତିଯୋଗିତା କରାଯିବ। ବୁଝିଗଲେ? ଏହି ସମ୍ପର୍କରେ ଗୋଟିଏ ପ୍ରବନ୍ଧଟେ ଗୋଟିଏ କିମ୍ବା ରଚନା ଗୋଟିଏ ଲେଖିବ, ମାଟି ମାଆର ବିକଳ୍ପ କାହିଁକି ନାହିଁ, ନା ନାଇଁ? ବହୁତ ସହଜ ଏଇଟା। ତ ଆହୁରି ଦେଇଛି, କ'ଣ କଲେ ଓଡ଼ିଆ ସାହିତ୍ୟର ଆହୁରି ବିକାଶ ଆଉ ପ୍ରସାର ହୋଇପାରିବ? 10ଟି ବାକ୍ୟରେ ନିଜସ୍ୱ ମତ ପ୍ରଦାନ କର। କ'ଣ କଲେ ଓଡ଼ିଆ ସାହିତ୍ୟ ଆହୁରି ବିକାଶ ହୋଇପାରିବ, ଆହୁରି ପ୍ରସାର ହୋଇପାରିବ, ସେଇ ବିଷୟରେ 10ଟି ବାକ୍ୟରେ ନିଜସ୍ୱ ମତ ପ୍ରଦାନ କରିବ। ବୁଝା ପଡ଼ିଲା? ମୋତେ ଲାଗୁଛି ଏ ଦୁଇଟା କୋଶ୍ଚିନ୍ ମଧ୍ୟ ପ୍ରଥମ କୋଶ୍ଚିନ୍ଟା ବହୁତ ସହଜ ହେବ। ସେଥିପାଇଁ ତୁମମାନେ ପ୍ରଥମ କୋଶ୍ଚିନ୍ଟା ଲେଖିବାକୁ ଚେଷ୍ଟା କର, ନା ନାଇଁ? ମାଟି ବିଷୟରେ ଲେଖିବ, ବହୁତ ସହଜ। ରଚନା ଲେଖିଲା ଲେଖିବ ମାଟି ବିଷୟରେ। ବୁଝା ପଡ଼ିଲା? ତ ମୋର ସଜେସନ୍ ହେଉଛି ତୁମମାନେ ପ୍ରଥମ କୋଶ୍ଚିନ୍ଟିକୁ ଲେଖ, ମାଟି ମାଆର ବିକଳ୍ପ ନାହିଁ। 2 ନମ୍ବର କୋଶ୍ଚିନ୍ କହିଛି, ଅତ୍ୟାଧୁନିକ ସାହିତ୍ୟ ସମ୍ପର୍କରେ 10ଟି ବାକ୍ୟରେ ବିଚାର ଆଉ ବ୍ୟକ୍ତ କର। ଅତ୍ୟାଧୁନିକ ସାହିତ୍ୟ ସମ୍ପର୍କରେ 10ଟି ବାକ୍ୟରେ ଲେଖିବ, ନା ନାଇଁ? ଏଇଟା ତୁମର କେଉଁଟା ଯେ ଓଡ଼ିଆ ସାହିତ୍ୟ କଥା ବହିରୁ ସରି ପାଠରୁ ମିଳିଯିବ ଅତ୍ୟାଧୁନିକ ସାହିତ୍ୟ ସମ୍ପର୍କରେ। କିମ୍ବା ତା ଅରେ ଦେଇଛି, ବୃକ୍ଷ ଗୁଡ଼ିକ ଆମର ମା, ଏହି ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କର। ବୃକ୍ଷ କିପରି ଆମର ମା ହେଲା, ଏହି ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କରିବ, ମାନେ ବୃକ୍ଷ ବିଷୟରେ ରଚନା ଲେଖିବ। ବୁଝା ପଡ଼ିଲା? ବହୁତ ସହଜ, ଲେଖିଦେବ, ନା ନାଇଁ? 1 ନମ୍ବରରେ ମାଟି ବିଷୟରେ ରଚନା ଲେଖିଦେବ, 2 ନମ୍ବରରେ ବୃକ୍ଷ ବିଷୟରେ ରଚନା ଲେଖିବ। ବୁଝା ପଡ଼ିଲା? ତ ଏ 2 ନମ୍ବର କୋଶ୍ଚିନ୍ଟେ ମୋତେ ଲାଗୁଛି ତୁମର ସେକେଣ୍ଡଟା ତୁମ ପାଇଁ ସହଜ ହେବ। ବୃକ୍ଷ ଗୁଡ଼ିକ ଆମର ମା, ଏହି ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କର, ମାନେ ଗୋଟେ 10ଟି ସେଣ୍ଟେନ୍ସରେ ବାକ୍ୟଟେ, ସରି 10ଟି ସେଣ୍ଟେନ୍ସରେ ଗୋଟେ ରଚନାଟେ ଲେଖିବ। ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ଓଡ଼ିଆର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ଆନ୍ସର୍ କେମିତି ଲେଖା ହେବ ତାର ଗୋଟେ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ନିହାତି କରିବେ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦେବେ। ବୁଝା ପଡ଼ିଲା? ଆଜିର ଭିଡ଼ିଓକୁ ଆମେ ଏଇଠି ହିଁ ସମାପ୍ତ କରିବା। ଧନ୍ୟବାଦ।